ଦେବି ଜାଗା କଣା ଦେଖି ଅଠା ଦେଇକି ପୁରା ଟାଇଟ କରିଦେବି। କଣା ହେଇଗଲା ସଜନୀ ଗୋ, କଣା ହେଇଗଲା, କଣା ହେଇଗଲା ସଜନୀ ଗୋ, କଣା ହେଇଗଲା।
ନାଳ ଭାଇ, ତମେ?
ଆଉ ନାଇଁ।
ଆଉ ନାହିଁ?
ନାଳ ନାହିଁ କି ବାଳ ନାହିଁ।
ନାଳ ନାହିଁ?
ଫୁଲ ଦୁର୍ବଳ। ଦେଖୁନ, ଦେଖ କେମିତି ଚାକୁ ବାଜିଲାଣି। ଗେଲି ଲୋ, ଏ ଗେଲି, ତୁ ମତେ ଏକା କରି ଯେବେଠୁ ଛାଡି ଆଇଲୁ, ବିଶ୍ୱାସ କରି ହଉନି ଲୋ ଗେଲି, ମୋ ହାତକୁ କରିଛି ବଳ। କେବଳ ଦିନ ରାତି ସାହାରା ମୋର ହଙ୍କ କଳା।
ମଲା, ମୁଁ କଣ ମରିଗଲି କି? ତମ ହାତକୁ ଦଉଛ ଯନ୍ତ୍ରଣା, ହେଲେ ଏଠି ଭାରି ଦୁଃଖରେ ଅଛି ତମ ମନର ମନ।
ଆରେ, ଇଏ ବାଛା ମହାନ୍ତି କଣ ପାରୁନାହିଁ? ଇଲୋ ଗେଲି, ବାହାଘର 6 ବର୍ଷ ହେଲାଣି, ଛଅଟା ଛୁଆ ଖେଳେଇବା କଥା, କାଇଁ ଏଠି କୁଆଁ କୁଆଁ ଶବ୍ଦ ବି ଶୁଭୁନାହିଁ, କଥା କଣ?
ସେ ବାଡ଼ି ପୋଡ଼ା ପୁରା ଜମା ପାରୁନି। ଚେଷ୍ଟା କରୁଛି, ଜାପାନ, ଇରାନ, ଅଷ୍ଟ୍ରେଲିଆ ସବୁ ପ୍ରକାର ତେଲ ୟୁଜ୍ କରୁଛି, ହେଲେ ପାରୁନି।
ହାତ ହୁଣ୍ଡିଟା ଇଲୋ, ମଲା ସାପକୁ ତୁ ଡମ୍ବୁରୁ ବଜେଇଲେ ସିଏ କଣ ଉଠିବ? ତାର ପରା ଏକ୍ସପାୟାରି ଡେଟ୍ ଗଲାଣି। ଦେଖା ଦେଖା ଦେଖା, ମୁଁ ଆଗ ପାଇପଟା ସେଟ୍ କରିଦିଏ। ଇଏ ବୁଢା କହୁଥିଲା କୁଆଡେ ପାଣି ବାହାରୁନି, ସତ ନା କଣ? ଦେଖା ଦେଖା ଦେଖା, ମୁଁ ଆଗ ଟାଇଟ୍ କରିଦେବି, ଦେଖା ଦେଖା।
ପୁଣି ଏଇଠି କରିବ?
ନା ନା, ତୁ ଯୋଉଠି ଦେଖେଇବୁ ମୁଁ ସେଇଠି ଟାଇଟ୍ କରିଦେବି। ଏମିତି ଖୁନ୍ଦିକି ଟାଇଟ୍ କରିଦେବି, ତୁ ଯେତେ ମୋଡୁଥିବୁ ସେତେ ମୋଡୁଥିବୁ।
ତମେ ଡେରି କାଇଁ କରୁଛ? ପାଇପ୍ ଜଲ୍ଦି ଫିଟିଂ କର, ମତେ ନା ପ୍ରବଳ ଶୋଷ।
ହଁ ହଁ, ମୁଁ ବୁଝୁଛି ବୁଝୁଛି, ତ ମୋ ଆଖି କାନରେ ମୁଁ ସବୁ ବୁଝିପାରୁଛି, ତୁ ଭୋକରେ ବିକଳ ହଉଛୁ। ଦେଖା ଦେଖା ଦେଖା, ଏଇଠିକି ଆଇଠି।
ଶୋଷରେ ମୋ ତଣ୍ଟି ଶୁଖିଗଲାଣି।
ହଁ, ମୁଁ ବୁଝୁଛି, ତୁ ତ ସେଇଠି ଆଇଲୁ। ଏଇଠିକି ଆଇଲୁ, ଏଇଠିକି ଏଇଠିକି ଆଇଲେ ମୁଁ ଟାଇଟ୍ କରିଦେବି। ଏଇଠି କାଢିବି ତ? କାଢିବି ତ?
ଏ ଯାଏ କାଢିନ।
ଏଇଠି କାଢିବି।
ତମ ନାଡ଼ିର ଗନ୍ଧିଆ ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ତମ ନାଡ଼ିର ଗନ୍ଧିଆ ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସନସନ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସନସନ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ତମ ନାଡ଼ିର ଗନ୍ଧିଆ ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ତମ ନାଡ଼ିର ଗନ୍ଧିଆ ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ସନସନ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସନସନ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସନସନ ଲାଗେ, ଗଲଗଲ ଲାଗେ।
ଶ୍ୱଶୁର ପୁଅ ପାଇପ୍ ବାଲାକୁ ପାଇପ୍ ଫିଟିଂ କରିବାକୁ ପଠେଇଥିଲେ। ସେ ଶଳା ପାଇପ୍ ଫିଟିଂ କରି ଗଲାଣି ନା ସେଟିଂ କରୁଛି? ଏ ଏ କଣ କଚ କଚ ସାଉଣ୍ଡ? ନା, ପାଇପ୍ ଫିଟିଂ ସରିନି। ଗେଲି, ଆଲୋ ଏ ଗେଲି, ସେ ତ ତାର ପାଇପ୍ ଫିଟିଂ କରୁଛି। ଆଲୋ, ତୁ କବାଟ ବନ୍ଦ କରି କଣ କରୁଛୁ? ଆଲୋ, କବାଟ ଖୋଲ।
ସେ ବାଡ଼ି ପୁରା ବୁଢା ହେଇଗଲାଣି।
ପାଣିଟା ବାହାରିନି ଲୋ। ଏ ବୁଢା ଶଳା ପାଣି ନ ବାହାରିଲେ ମଜୁରୀଟା ଦବନି।
ଛାଡ଼, ସେ ବାଡ଼ି ପୁରା ବୁଢା ହେଇଗଲା, ମୋ ଜୀବନ ନେ।
ଏ ଅବସ୍ଥାରେ ମୁଁ ଯିବି କୁଆଡେ?
ମତେ ବି କିଛି ବୁଦ୍ଧି ଦେଖାଯାଉନି।
ଇଲୋ ଗେଲି, ଏ ଗେଲି, ସେ ଟେପରେ ପାଇପ୍ ଫିଟିଂ କରୁଛି ନା ତତେ କରୁଛି? ଆଲୋ ଖୋଲ, ବଜାତି ମାଇକିନିଆ।
ଖୋଲୁଛି, ଖୋଲୁଛି।
ଗେଲି ଗେଲି, ଗୋଟେ କାମ କର, ତମେ ଦୁଆରଟା ଖୋଲ, ମୁଁ କିଛି ଗୋଟେ କରୁଛି। ଶ୍ରୀକୃଷ୍ଣ ଗୋବିନ୍ଦ ଚକ୍ରଧର, ମତେ ରକ୍ଷା କର। ଲୋ, ଖୋଲୁଛୁ ନା ନାଇଁ ଲୋ ବଜାତି ମାଇକିନିଆ?
ବାବା, ଖୋଲୁଛି, ଖୋଲୁଛି।
କଣ ଗୋଇଆ ଗୋଇଆ ବାସନା? ସତ କହ, ତୁ କଣ କରୁଥିଲୁ?
ଗୁରୁଣ୍ଡି ଗୋପାଳଙ୍କ ସେବା କରୁଥିଲି। ପାଇଁ ମାନସିକ ରଖିଛି ତ।
କଣ, ପୁଅ ପାଇଁ ମାନସିକ କରିଛୁ? ଆଲୋ, ପୁଅ ଦେବା ଲୋକ ପରା ମୁଁ। ବାହାଘର 6 ବର୍ଷ ବିତି, ଖଟରେ ଟିକେ ଶୁଆଇଲୁନି କି ଟାଙ୍କ ପକେଇବାକୁ ଦେଲୁନି। ଆଲୋ, ପୁଅ ଜନ୍ମ ହବ କେମିତି?
ତମେ ଦବ।
ତାହେଲେ ଆଉ ଡେରି କରୁଛୁ କାହିଁକି? ମୁଁ ଏଇଠି ଦେଇଦେବି। ଆଲୋ, ନାଇଁ କରୁଛୁ କଣ? ପୁଅ ପାଇଁ ମାନସିକ କରିସାରିଲୁଣି ଯେତେବେଳେ, ମତେ ଦେବାକୁ ପଡିବ, ନହେଲେ ଗୁରୁଣ୍ଠି ଗୋପାଳ ଅପମାନିତ ହବ। ମୁଁ ଏଇଠି ଦେଇଦେବି।
ଏବେ ନେଇପାରିବିନି।
ଇଲୋ, ନେଇପାରିବୁନୁ କଣ? ଦେବା ଲୋକ ରାଜି, ନେବା ଲୋକ ନାହିଁ। ଆଲୋ, ତୁ କଣ ପାଇଁ ମନା କରୁଛୁ? ନାଇଁ ନାଇଁ, କଣ ପାଇଁ ମନା କରୁଛୁ?
ଏଇଠି ଏଇ ଦିନଟା ଦିନରେ ନବା ଦବା କଲେ 12 ଚାଉଳିଆ ଛୁଆ ଜନ୍ମ ହବ।
ଇଲୋ ଗେଲି, ରାତିଟା ପରା ମୋ ପାଇଁ କାଳ। ମୁଁ ଶଳାଟି ଅନ୍ଧାର କଣା ରୋଗୀ, ତୋତେ ରାତିରେ ଅଣ୍ଡାଳି ଅଣ୍ଡାଳି କୋଉଠି ପାଉ। କେତେବେଳେ ତକିଆ ଧରି ଶୋଉଛି, ଆଉ କେତେବେଳେ ଆମ ସାହିର ମାଇ କୁକୁରକୁ ଧରି ଶୋଉଛି। ନା, ମୁଁ ଏବେ ଦେବି, ତୋ ମନସ୍କାମନା ପୂର୍ଣ୍ଣ କରିଦେବି। ଆଲୋ, ଆ ଆ।
ମୁଁ ଏବେ ନେଇଛି।
କଣ, ଏବେ ନେଇଛୁ? ଆଲୋ, ମୁଁ ତ ଘରେ ନଥିଲି, ଦେଲା କିଏ? କାହାଠୁ ନେଇଛୁ?
ମୁଁ ନା ଗୁରୁଣ୍ଡି ଗୋପାଳଙ୍କ ବିଭୂତି ନେଇ ଆଲି।
ଗେଲି, ତୁ ଗୁରୁଣ୍ଠି ଗୋପାଳଙ୍କ ବିଭୂତି ନେଇ ସାରିଲୁଣି ଯେତେବେଳେ, ମୁଁ ଟିକେ ପାଦୁକ ଢାଳି ଦିଏ, ପୁଅ ଜନ୍ମ ହବ ସୁନିଶ୍ଚିତ। ଆଲୋ ଆ, ତୁ ତ ଖାଲି ଦୂରଉଛୁ ଆଉ। ଆ ଆ ଆ, ଆଉ ଯା ନା, ପୁଅ ହବ। ଆ। ର ର ର।
ମତେ ରକ୍ଷା କର, ରକ୍ଷା କର।
ହରିଓମ, ହରିଓମ, ହରିଓମ।
ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ
ଲୋ ଗେଲି, ତୋ ଡାକରେ ପ୍ରଭୁ ଯେ ଜୀବଦାନ ପାଇଗଲେ ଲୋ। ଠାକୁର ଘରୁ ଗୁରୁଣ୍ଠି ଗୁରୁଣ୍ଠି ଚାଲି ଆସିଲେ। ମେ ପେଡ଼େ ମେ ପେଡ଼େ ମେ ପେଡ଼େ ଗେଞ୍ଜି ଠାକୁର, ଗେଞ୍ଜି ଠାକୁର, ଗେଞ୍ଜି ଠାକୁର, ଗେଞ୍ଜି ଠାକୁର। ହେ ପ୍ରଭୁ, ତମକୁ ଆମେ ଭଗବାନ ପରି ମାନୁଛୁ। ତମେ କି ଭାଷା କହୁଛ ଆମେ କିଛି ବୁଝିପାରୁ। ମୋର ଏକମାତ୍ର ପତ୍ନୀକୁ ତମେ ଫେଡ଼ିବ, ମୋ ଦେହ ସହିବଟି?
ଓହୋ, ସେ ଫେରିବା ପାଇଁ କହୁନାହାନ୍ତି। ସେ କହୁଛନ୍ତି ପତ୍ନୀଙ୍କ ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଓହୋ, ପ୍ରଭୁ ତ ହିତରେ ଅଛନ୍ତି ବୋଧେ। ଏ ପ୍ରଭୁ କଣ ଅଧା ଲଙ୍ଗଳା? ଇଲୋ, ପାଇଖାନାରେ ଝାଡା ବସୁଥିଲେ ବୋଧେ। ତ ଆତ୍ମନାଦ ଚିତ୍କାର ଶୁଣି ଅଧ ଝାଡାରୁ ଦୌଡ଼ି ଆସିଛନ୍ତି। ଇଲୋ ଗେଲି, ଆଲୋ ପାଣି ଟିକେ ପ୍ରଭୁକୁ ଟେକି ଦଉନୁ, ପ୍ରଭୁ ଶୌଚ ହେଇ ପଡିବେ।
କିଲିକିଲା କିଲିକିଲା କିଲିକିଲା, ନିଦ୍ରି ବିନା ଦେବି, ନିଦ୍ରି ବିନା ଦେବି, ନିଦ୍ରି ବିନା ଦେବି, ନିଦ୍ରି ବିନା ଦେବି।
ଏ ପ୍ରଭୁ, ତମେ କଣ କିଲିକିଆ ନାଦିବ କହିଲଣି? ହେଇଟି ମୋ ଅବସ୍ଥା ଦେଖୁଛ ତ, ମୋର ଡାଲା ବାଜିଲାଣି। ତମେ ଯଦି ମତେ କିଲିକିଆ ନାଦିବ, ମୋ ପ୍ରାଣବାୟୁ ରହିବଟି? ମୁଁ ଯଦି ମରିଯିବି, ମୋ ଗେଲି କେମିତି ମା ହବ?
ମୁଇଁ କିଳି, ମୁଇଁ କିଳି, ମୁଇଁ କିଳି, ମୁଇଁ କିଳି, ମୁଇଁ କିଳି, ମୁଇଁ କିଳି, ମୁଇଁ।
ତମେ କରିବ ସତରେ ଦୁଷ୍ଟ, ତମର ନାଳୁଆ ଦୋଷ ଯାଏ। ଗୋପପୁରରେ ଶହ ଶହ ଗୋପୀ ସହିତ ରାସଲୀଳା କରୁଥିଲ, ଏବେ ଆସିଛ ମୋ ମାଇକିନିଆକୁ କରିବାକୁ। ଛାଡ଼ିବିନି, ପୁଲିସ ଥାନାରେ ଦେଇଦେବି।
ଓହୋ, ତମେ ବାବାଙ୍କ କଥା ବୁଝିପାରୁନ?
ନା।
ବୁଝିପାରୁନ ତମେ?
ତୁ ଠିକ ବୁଝୁଛୁ, ମତେ ଟିକେ ବୁଝେଇ ଦେଉନୁ।
ପ୍ରଭୁ କହିଲେ ଦୁଇଟି ଚେରମୂଳି ଦେବେ, ତାକୁ ଖାଇକି ଖଟିଲେ ଆମର ପୁଅଟିଏ ହବ।
ଇରେ ଶଳା, ଇରେ ଶଳା, ପ୍ରଭୁ ମୋର ଭଲ ପାଇଁ କହୁଛନ୍ତି, ମୁଁ ଖାଲି ଖରାପ ତାଙ୍କୁ ଭାବୁଛି। ହଉ, ଆଶା ଦିଦି ଯେମିତି ଅଙ୍ଗନବାଡ଼ିରେ ଅଣ୍ଡା ଦଉଛି, ସେମିତି ତମେ ବି ଦବ ନା କଣ? ହଉ ଦିଅ, କଣ ଦେବା କଥା ଦିଅ।
ଭରସା ଦେଇ ସେ ଭଣ୍ଡେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା, ବିଭୂତି ଲଗେଇ ଭୂତେଇ ଦେଲା।
ମାର୍ଗର ପୁଲିସ, ମାର୍ଗର ପୁଲିସ, ମାର୍ଗର ପୁଲିସ, ମାର୍ଗର। ଗେଲି, କଣ ପ୍ରଭୁ କହିଲେଣି ମଳଦ୍ୱାର ପୁଲିସ?
ଆଲୋ, ମୁଁ ସେଠି କେମିତି ପୁରେଇବି? ତୁ ପୁରେଇ ଦେ। ଏଡେ ବଡ ଅସ୍ତ୍ରଟା ମୁଁ ପୁରେଇ ପାରିବିନି, ତୁ ପୁରେଇ ଦେ ଲୋ।
ତମେ ବାବାଙ୍କ କଥା ବୁଝିପାରୁନ?
ନା।
ବୁଝିପାରୁନ ତମେ?
ନା।
ବାବା କହିଲେ ସେଇଟା ମେଲ୍, ସେଇଟା ଫିମେଲ।
ଆସିକି ଲୋ, ମେଲ ଫିମେଲ?
ମାଟସ୍ ବେଶୀ, ମାଟସ୍ ବେଶୀ, ଖବିସ୍ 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 ଖବିସ୍।
ଲୋ ଗେଲି, ପ୍ରଭୁ କଣ କହିଲେଣି ମାଡ଼ି ବସି ଖୋବିବାକୁ। ଆଲୋ, ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?
ଓହୋ, ବାବା ଖୋବିବା ପାଇଁ କହୁନାହାନ୍ତି।
ଆଉ କଣ?
ବାବା କହୁଛନ୍ତି ଗଧ ଉଲଟ ପାଲଟ ହେଲେ ମୁଁ ଅଘଟଣ ଘଟିବ ଲୋ।
ତୋର କାଛା ଦୌଡ଼ିକି ଖୋଲ, ତୋର କାଛା ଦୌଡ଼ିକି ଖୋଲ, ତୋର କାଛା ଦୌଡ଼ିକି ଖୋଲ।
ଲୋ ଗେଲି, ପ୍ରଭୁ କଣ କହିଲେଣି ଧୋତି ତଳୁ କାଛା ଖୋଲିବାକୁ ଲୋ। ଏ ଗେଲି, ଇଆଡେ ଦେଖୁନୁ, ଇଞ୍ଜିନ ଫିଞ୍ଜିନ ଚେକ୍ କରିବେ ବୋଧେ।
ଜୁଗୁନି ଖିଆ, କିଛି ବୁଝିପାରୁନୁ? ବାବା କହିଲେ 2500 ଟଙ୍କା ଦିଅ, ବାବା ଗାଡି ଭଡା କରି ବୃନ୍ଦାବନ ଯିବେ।
ଇଲୋ ଗେଲି, ଏ କଥା ସତ ନା ସପନ ଲୋ? ସ୍ୱୟଂ ଭଗବାନ ମତେ ଟଙ୍କା ମାଗୁଛନ୍ତି ଗାଡି ଭଡା କରି ବୃନ୍ଦାବନ ଯିବାକୁ।
ମାରିକି ତମ ଦାନ୍ତ ଜଳେଇ ଦେବି, ଜାଣିଛ ନା?
ମାରୁ।
ଦିଅ ବାବୁଜୀ।
ନାଇଁ। ସବୁ ଯାକ ଦେଇଦେବୁ।
ନା ପେଲ, ନା ପେଲ, ନା ପେଲ, ଗାଣ୍ଡ ମାରା, ଗାଣ୍ଡ ମାରା, ନା ପେଲ, ନା ପେଲ, ଗାଣ୍ଡ ମାରା, ଗାଣ୍ଡ ମାରା, ଗାଣ୍ଡ ମାରା, ଗାଣ୍ଡ ମାରା।
ଲୋ ଗେଲି, ପ୍ରଭୁ କେମିତି ଅଭଦ୍ର ଅଶ୍ଳୀଳ ଭାଷା କହି ଚାଲିଗଲେ। ହଉ ପ୍ରଭୁ, ତମ ମେଡିସିନ ଆମେ ଖାଇବୁ, ଯଦି କାମ ନ ଦିଏ ହେଇଟି ମୁଁ ମେଲୋଡି ପାର୍ଟି ବାଲା ବାଞ୍ଛା ମୂଳ ସୁଧ ଆଦାୟ କରିବାକୁ ତମ ପଛେ ପଛେ ବୃନ୍ଦାବନ ଚାଲିଲି। ଲୋ ଗେଲି, ଏ ପେପର ଭିତରେ କଣ ଦେଇଛ ଲୋ? ଇଲେକ୍ଟ୍ରି ବାଲା ପେପର ଭିତରେ। ଆଲୋ, କିଏ କୋଉଟା ଖାଇବ କି ଲୋ? ନେ, ତୁ ଏଇଟା ଖାଇଦେ, ମୁଁ ଏଇଟା ଖାଇଦଉଛି। ଆଉ ପୁଅ ହବ ଆଉ ଖଟିବା, ଟେନସନ ନେନା।
ଏଇ, ମତେ କାଇଁ ଏମିତି ଲାଗୁଛି, ମତେ ଯେମିତି ଲାଗୁଛି ମୁଁ ଗୋଟେ ଅଣ୍ଡିରା।
ହଁ ଲୋ ଗେଲି, ମୋର ଅଣ୍ଡିରା ସାମାନ ଯାକ ଗାୟବ ହେଇଗଲାଣି। ହଳଦୀଟା ନାହିଁ କି ନଳୁଟା ବି ନାହିଁ। ମତେ ଯେମିତି ଛେଳିରୁ ବୋଦାରୁ ଛେଳି ହେଇଗଲେଣି। ମେ ମେ।